କ୍ରୀଡ଼ାବିତ୍। ନିଜର ଅଭିନବ ଟେକ୍ନିକ୍ ପାଇଁ ସେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ଦର୍ଜ କରିଛନ୍ତି। ତେବେ ତାଙ୍କର ଅଭିନବ କୌଶଳ ହେଉଛି, ସେ ବହୁ ସମୟ ଧରି ହାତରେ ବହି କିମ୍ବା ଯେକୌଣସି ଜିନିଷକୁ ସ୍ପିନ୍ କରିପାରନ୍ତି। ଏପରିକି ତାକୁ ଉପରକୁ ଫୋପାଡ଼ିକି ମଧ୍ୟ ସ୍ପିନ୍ ଅବସ୍ଥାରେ ମଧ୍ୟ ସେଇ ଆଙ୍ଗୁଠି ଟିପରେ ବୁଲେଇ ପାରନ୍ତି। ଆଉ ସେଇଥିପାଇଁ ସେ ଆଜି ଏସିଆ ବୁକ୍ ଅଫ୍ ରେକର୍ଡ଼ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନିଜ ନାଁକୁ ଦର୍ଜ କରିଛନ୍ତି। ଘର ତାଙ୍କର କେନ୍ଦୁଝରରେ, ନାଁ ତାଙ୍କର ଅରୁଣ କୁମାର ମହନ୍ତ। ସେ ଜଣେ ତୀରନ୍ଦାଜି ମଧ୍ୟ କରିଥାନ୍ତି, ମାନେ ଶିଖୁଛନ୍ତି। ତେବେ ଦେଖିବାର କଥା ହେଉଛି, ଏ ଟେକ୍ନିକ୍ ଆପଣ ଦେଖୁଛନ୍ତି କିଭଳି ଭାବରେ ହାତରେ ଡାଏରୀକୁ ବୁଲାଉଛନ୍ତି ଏବଂ ତାକୁ ଫ୍ଲିକିଂ କରି ଉପରକୁ ପକାଇ ପୁଣି ଟିପରେ ପୁଣି ତାକୁ ସ୍ପିନ୍ ଅବସ୍ଥାରେ ପୁଣି ବୁଲାଉଛନ୍ତି। ଆଉ ଏଥିପାଇଁ ଏଇଭଳି ସେ ଗୋଟେ ମିନିଟ୍ରେ ବହୁବାର ଏମିତି କରିକି ଏ ଭିଡ଼ିଓକୁ ପଠାଇଲା ପରେ ଶେଷରେ ତାଙ୍କର ନାଁକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ଦର୍ଜ କରାଯାଇଛି। ତେବେ ଆସନ୍ତୁ ତାଙ୍କ ସହିତ କଥା ହେବା, କ'ଣ କହୁଛନ୍ତି, କେମିତି ସେ ଟେକ୍ନିକ୍ ଶିଖିଲେ, କେଉଁ କେଉଁ ଉପାୟରେ ଶିଖିଲେ। କେବେଠୁ ଆପଣ ଏ ଟେକ୍ନିକ୍ଟାକୁ ଶିଖି ଆସୁଛନ୍ତି?
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ
ଅରୁଣ, କେବେଠୁ ଏମିତି ଶିଖିଲେ? ଏ ଇଣ୍ଟରେଷ୍ଟ କେମିତି ହେଲା?
ଏଇଟା ମୁଁ ହାଇସ୍କୁଲ ସମୟରୁ ଶିଖି ଆସିଛି। ସେତେବେଳେ ମୋ ସାଙ୍ଗମାନେ ଏଇଭଳିଆ କରୁଥିଲେ, ତ ମୋତେ କିଛି ଇଣ୍ଟରେଷ୍ଟିଂ ଲାଗିଲା ଏଥିରେ, ଏଇ ଜିନିଷରେ। ତ ସେଥିପାଇଁ ମୁଁ ସେଇଟା ଆରମ୍ଭ କରିଥିଲି। କିନ୍ତୁ ସେତେବେଳେ କିଛି ଜାଣିନଥିଲି ଯେ ଏମିତି କିଛି Guinness Book of World Record କି ଏସିଆ ବୁକ୍ ଅଫ୍ ରେକର୍ଡ଼ କି ଇଣ୍ଡିଆର ବୁକ୍ ଅଫ୍ ରେକର୍ଡ଼ ବିଷୟରେ ମୁଁ କିଛି ଜାଣିନଥିଲି। ଏମିତି ନିଜ ସଉକ ମେଣ୍ଟେନ୍ ପାଇଁ ମୁଁ ଆରମ୍ଭ କରିଥିଲି। କିନ୍ତୁ ଯେତେବେଳେ କଲେଜ ଆସିଲି, ମୁଁ ଟ୍ରାଏ କଲି କି ଏମିତିରେ ଫ୍ଲିକିଂ ହେଇପାରିବ କି ନାହିଁ। ତ ଫ୍ଲିକିଂ ହେଲା ପରେ ଯେତେବେଳେ ଜାଣିଲି କି ଏମିତି ବି ମାନେ Guinness Book of World Record କି ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ନିଜ ନିଜ ଟ୍ୟାଲେଣ୍ଟ ଦେଖାଇବାର ସୁଯୋଗ ମିଳୁଛି, ତ ମୁଁ ସେଥିପାଇଁ ଟ୍ରାଏ କରିଥିଲି। ଟ୍ରାଏ କଲା ପରେ ପ୍ରଥମ ପ୍ରଥମ ଫେଲ୍ ହେଇଥିଲି। ତାପରେ ଡକ୍ଟର ସତ୍ୟପ୍ରିୟ ପ୍ରଧାନ ସାର୍ଙ୍କର ତତ୍ତ୍ୱାବଧାନରେ ମୁଁ ଏବେ ଆପ୍ଲାଏ କରିଥିଲି ଏବଂ ଆପ୍ଲାଏ କଲା ପରେ ମୋତେ ସକ୍ସେସ୍ ବି ହେଲା, କନଫର୍ମ ହେଇଛି।
କ'ଣ ଏମିତି ଅଲଗା କ'ଣ? ଏମିତି ତ ଆମେ ଦେଖିଛୁ କି ବହୁତ ଏଇ ଟାଇପ୍ର ବହିକୁ, ଡାଏରୀକୁ, ବଲ୍କୁ ଏମିତି ବୁଲେଇ ପାରିବ ଘଣ୍ଟା ଘଣ୍ଟା ଧରି, ପୁଣି ପକେଇକି ଉପରକୁ ପୁଣି ବଲ୍କୁ ବୁଲେଇ ପାରିବେ, ଏମିତି ବହୁତ ଟେକ୍ନିକ୍ ଦେଖିଛୁ। ଏଥିରେ ଭିନ୍ନତା କ'ଣ?
ଭିନ୍ନତା ଏଇଆ ଯେ ମୋର ରେକର୍ଡ଼ ଟାଇଟେଲଟି ଥିଲା ଯେ ତୁମେ ଗୋଟେ ମିନିଟ୍ରେ କେତେ ଥର ଫ୍ଲିକ୍ କରିପାରିବ। ମତଲବ ମୁଁ ଦେଖାଉଛି, ଯେମିତିକି ଏଇଟା ଘୁରୁଛି, ସେଇଟା ଫ୍ଲିକ୍ ହେଲା, ଆସିକି ପଡ଼ିଲା। ତ ଏମିତି ତୁମେ ଗୋଟେ ମିନିଟ୍ରେ କେତେ ଥର କରିପାରିବ, ସେଇଟା ହେଉଛି ମୋ ରେକର୍ଡ଼ର ଟାଇଟେଲ୍ ଥିଲା। ତ ଏଇଟା ମୁଁ 27 ଥର ଗୋଟେ ମିନିଟ୍ରେ କରିକିରି ଭିଡ଼ିଓ ପଠାଇଥିଲି। ତ ଏ ଇଣ୍ଡିଆ ବୁକ୍ରେ ରେକର୍ଡ଼, ଇଣ୍ଡିଆ ବୁକ୍ରେ ମାର୍ଚ୍ଚ 4 ତାରିଖ ରେକର୍ଡ଼ ସିଏ କନଫର୍ମ କଲେ। ତାପରେ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ମାର୍ଚ୍ଚ 5 ତାରିଖରେ ସିଏ କନଫର୍ମ କଲେ। କନଫର୍ମ କଲା ପରେ ଏସିଆ ବୁକ୍ ଅଫ୍ ରେକର୍ଡ଼ ମୋତେ ଗ୍ରାଣ୍ଡ ମାଷ୍ଟର ବୋଲି ମଧ୍ୟ ଟାଇଟେଲ୍ ଦେଇଛନ୍ତି।
କ'ଣ ମାନେ ଆଉ ତା ବାଦ ଆଉ କ'ଣ ସେମାନଙ୍କୁ କିଛି ମାନେ ଟ୍ରଫି, ସାର୍ଟିଫିକେଟ୍?
ଟ୍ରଫି, ସାର୍ଟିଫିକେଟ୍ ଅଛି ସବୁ କିଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ପାଇନାହିଁ ସେଗୁଡ଼ା। ମେଡ଼ାଲ ଆଉ ସାର୍ଟିଫିକେଟ୍, ବହୁତ ଗିଫ୍ଟ, ଆକର୍ଷଣୀୟ ଗିଫ୍ଟ ଦେଇଥାନ୍ତି ସେମାନେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ତାହା ପାଇନି।
ଯେ କଥା ହେଉଛି କି ଏଇଥିରେ କ'ଣ, ଏଥିରେ ମାନେ କ'ଣ ତମେ କ'ଣ କରିବା ପାଇଁ ଚାହୁଁଛ ଏଥିରେ?
ଇଏ ଗୋଟେ ସାର୍ ପର୍ସନାଲ୍ ଆଚିଭମେଣ୍ଟ କହିଲେ ଚଳେ। ଏଇ ତ ଯେଉଁ ନିଜ ନିଜର କିଛି ଟ୍ୟାଲେଣ୍ଟ ଅଛି, ଯେଉଁଗୁଡ଼ା ହିଡ଼େନ୍ ଟ୍ୟାଲେଣ୍ଟ ରହିଯାଉଛି, ଆମ ଭିତରେ ପ୍ରତିଭା ରହିଯାଉଛି, ତ ଏଇ ମାଧ୍ୟମରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ହେଉ କିମ୍ବା Asia Book of Guinness Book of World Record ମାଧ୍ୟମରେ କି ଯେଉଁଟାକି ନିଜେ କରିପାରୁଥିବ, ୱାର୍ଲଡ଼ର ବେଷ୍ଟ ହେଇଥିବ କି ଏସିଆର ବେଷ୍ଟ ହେଇଥିବ।
ଆପଣ ଲାଗୁଛି ଏଇଭଳିଆ କେହି ଆଉ ୱାର୍ଲଡରେ କେହି କରୁନାହାନ୍ତି ବା ଇଣ୍ଡିଆରେ କେହି କରୁନାହାନ୍ତି?
ନା, କରୁଛନ୍ତି ନିହାତି। ଯଦି କେହି ଚାହିଁବେ ତ ମୋର 27 ଥର ରେକର୍ଡ଼ ଅଛି, ସେମାନେ ଚେଷ୍ଟା କରିକି 28 ଥର କରିକି ମୋ ରେକର୍ଡ଼ ବି ଭାଙ୍ଗିପାରିବେ, କିଛି ଅସୁବିଧା ନାହିଁ।
ଓକେ, ତ ଏଇ ନିଶାଟା କେମିତି ଆପଣଙ୍କ ଆସିଲା କେମିତି?
ଏଇଟା ହାଇସ୍କୁଲ ସମୟରେ ସାର୍, ଯେହେତୁ ମୋର ସାଙ୍ଗମାନେ ଏଗୁଡ଼ା କରୁଥିଲେ, ତ ମୋତେ ଦେଖିକି ଟିକେ ଇଣ୍ଟରେଷ୍ଟିଂ ଲାଗିଥିଲା, ମୁଁ ବି ଶିଖିବା ଆରମ୍ଭ କରିଥିଲି। କିନ୍ତୁ ସେତେବେଳେ ତ ମାନେ ଜାଣିନଥିଲି ଏଗୁଡ଼ା ବିଷୟରେ କିଛି। ଆମେ ବିଜ୍ଞାନ ଖାତା ପ୍ରାକ୍ଟିକାଲରେ ଏମିତି ଘୁରେଇ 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 ଘୁରେଇକିରି ଆମର ଅଭ୍ୟାସ ହେଇଯାଇଥିଲା। ତାପରେ କଲେଜ ଟାଇମ୍ରେ ଯେତେବେଳେ ଆସିଲୁ, ମୁଁ ଫ୍ଲିକ୍ ଟ୍ରାଏ କଲି। ଫ୍ଲିକ୍ ଟ୍ରାଏ କଲା ପରେ ହେଲା ପରେ ଯେତେବେଳେ ଜାଣିଲି ଯେ କି India Book of Record, Asia Book of Guinness Book of World Record, ମୁଁ ପଚାରିଲି ସାର୍ଙ୍କୁ ମଧ୍ୟ, ହେଇପାରିବ କି ନାହିଁ। ଭିଡ଼ିଓ ଦେଲି, ସାର୍ କହିଲେ ହଁ ହେବ, ହେଇପାରିବ। ଡକ୍ଟର ସତ୍ୟପ୍ରିୟ ସାର୍ କହିଲେ ହଁ ହେଇପାରିବ, ଟ୍ରାଏ କର। ତାପରେ ତାଙ୍କ ତତ୍ତ୍ୱାବଧାନରେ ମୁଁ କରିକି ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଏସିଆ ବୁକ୍ ଅଫ୍ ରେକର୍ଡ଼ର ହୋଲ୍ଡର ହେଇପାରିଛି।
ଆପଣଙ୍କୁ କ'ଣ ଲାଗୁଛି, ଏଟାକୁ ଲୋକ ଆକୁ ଏଇ ରେକର୍ଡ଼କୁ କିଏ ଭାଙ୍ଗିବ କି ଏମିତି କିଏ କରିବା ଇଣ୍ଟରେଷ୍ଟ ଦେଇକି ଏଇଟାକୁ କିଏ ଶିଖିବ କି?
ଆଜ୍ଞା, ନିହାତି। ଯିଏ ଇଣ୍ଟରେଷ୍ଟ ଦେଇକିରି କରିବ ତ ନିହାତି ବ୍ରେକ୍ କରିପାରିବ, କିଛି ଅସୁବିଧା ନାହିଁ।
ଆଗକୁ କ'ଣ ଲକ୍ଷ୍ୟ କ'ଣ?
ଆଗକୁ ଲକ୍ଷ୍ୟ ଏମିତି ତ ମୋର ଆଗରୁ ବହୁତ ରେକର୍ଡ଼ ପାଇଁ ଅଛି, ପେଣ୍ଡିଂରେ ପଡ଼ିଛି। ତ ତାପରେ ବି ମୁଁ ସ୍ପୋର୍ଟସ୍ ଲାଇନ୍ରେ ମୁଁ ଯାଉଛି, ତ ତୀରନ୍ଦାଜି ଶିଖୁଛି। ତାପରେ ଆମର ନେକ୍ସଟ ମାର୍ଚ୍ଚ, ସରି, ଏପ୍ରିଲ 15ରେ ମାଉଣ୍ଟେନିଂ ଅଛି, ଆମେ ହିମାଳୟ ଯିବୁ। ତ ଏଥିପାଇଁ ବର୍ତ୍ତମାନ ପ୍ରିପେୟାର ଚାଲିଛି।
ତାହେଲେ ବିଜ୍ଞାନ ଖାର ପ୍ରାକ୍ଟିକାଲ ଖାତାରୁ ବୁଲଉ ବୁଲଉ ଇଣ୍ଡିଆ ଆଉ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଗଲେ।
ଆଜ୍ଞା।
କେମିତି ଲାଗୁଛି?
ବହୁତ ଖୁସି ଅଛି ସାର୍।
ଓକେ। ତ ଆପଣ ଶୁଣୁଥିଲେ କି ଯେଉଁଠି ଅରୁଣ ଜଣେ କ୍ରୀଡ଼ାବିତ୍, ପ୍ରାକ୍ଟିକାଲ ବିଜ୍ଞାନର ପ୍ରାକ୍ଟିକାଲ ଖାତାକୁ ଘୁରଉ ଘୁରଉ ଆଙ୍ଗୁଠି ଟିପରେ ବୁଲଉ ବୁଲଉ ସେ ଏବେ ଜଣେ ମାଷ୍ଟର ମାହିର ହେଇସାରିଛନ୍ତି ଏବଂ ନିଜେ ଏବେ କାଲେ ମାନେ ଆଙ୍ଗୁଠିରେ ବୁଲଉନାହାନ୍ତି, ଆକୁ ଉପରକୁ ମଧ୍ୟ ପକେଇ ପୁଣି ଆଙ୍ଗୁଠି ଟିପରେ ତାକୁ ବୁଲେଇକି ଏକ ରେକର୍ଡ଼ ସ୍ଥାପନ କରିଛନ୍ତି, ଯେଉଁଥିପାଇଁ ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ତାଙ୍କ ନାଁ ଦର୍ଜ ହେଇଛି। ଦେଖିବାର କଥା ହେଉଛି ଏ ସଫଳତା ତାଙ୍କୁ ଆଗକୁ ଆହୁରି କେତେ ବାଟକୁ ନେଉଛି ତା ସମୟ ହିଁ କହିବ। କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।